ଭୁବନେଶ୍ୱର କଳ୍ପନା ଛକସ୍ଥିତ ମାଆ ତାରିଣୀ ବସ୍ତ୍ରାଳୟରେ ଅଗ୍ନିକାଣ୍ଡ ଘଟଣା। ଅଗ୍ନିକାଣ୍ଡରୁ ଆହତ ଅବସ୍ଥାରେ ଉଦ୍ଧାର ହୋଇଥିବା ଯୁବକଙ୍କର ମୃତ୍ୟୁ ହୋଇଛି। ମୁମୂର୍ଷୁ ଅବସ୍ଥାରେ ଯୁବକଙ୍କୁ ଉଦ୍ଧାର କରାଯାଇଥିଲା। କ୍ୟାପିଟାଲ ହସ୍ପିଟାଲରେ ତାଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ମୃତ ଯୁବକ ପୁରୀ ଜିଲ୍ଲାର ରାକେଶ ସାହୁ। ସେ ତାରିଣୀ ବସ୍ତ୍ରାଳୟର କର୍ମଚାରୀ ଭାବରେ କାମ କରୁଥିଲେ। ଅଗ୍ନିଶମ ବାହିନୀ ଉଦ୍ଧାର କରି ତାଙ୍କୁ ମେଡିକାଲକୁ ନେଇଥିଲେ। ଗୋଦାମ ଘରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବା ସୂଚନା ମିଳିଛି। ବଡ଼ ଖବର, ଭୁବନେଶ୍ୱର କଳ୍ପନା ଛକସ୍ଥିତ ମାଆ ତାରିଣୀ ବସ୍ତ୍ରାଳୟ ଅଗ୍ନିକାଣ୍ଡ ଘଟଣା। ଅଗ୍ନିକାଣ୍ଡରୁ ଆହତ ଅବସ୍ଥାରେ ଉଦ୍ଧାର ହୋଇଥିବା ଯୁବକଙ୍କର ମୃତ୍ୟୁ ହୋଇଛି। ମୁମୂର୍ଷୁ ଅବସ୍ଥାରେ ଯୁବକଙ୍କୁ ଉଦ୍ଧାର କରାଯାଇଥିଲା। କ୍ୟାପିଟାଲ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତକ ଯୁବକ ପୁରୀ ଜିଲ୍ଲାର ରାକେଶ ସାହୁ ବୋଲି ଜଣାପଡ଼ିଛି। ସେ ତାରିଣୀ ବସ୍ତ୍ରାଳୟର କର୍ମଚାରୀ ଭାବରେ କାମ କରୁଥିଲେ। ଅଗ୍ନିଶମ ବାହିନୀ ଉଦ୍ଧାର କରି ତାଙ୍କୁ ମେଡିକାଲକୁ ନେଇଥିଲେ। ଗୋଦାମ ଘରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବା ସୂଚନା ମିଳିଛି। ସବୁଠୁ ବଡ଼ କଥା, କିଭଳି କେଉଁ ପରିସ୍ଥିତିରେ ଗୋଦାମ ଘରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିଲା, ନିରାପତ୍ତା ବ୍ୟବସ୍ଥା ପ୍ରତି କାହିଁକି ଧ୍ୟାନ ଦିଆଯାଏ ନାହିଁ? ନୀରଦ ପଟ୍ଟନାୟକ ଆମ ସହିତ ଏ ବାବଦରେ ଚିଫ୍ ରିପୋର୍ଟର ଯୋଡ଼ି ହେଉଛନ୍ତି। ନୀରଦ, କ'ଣ ଅଧିକ ସୂଚନା ରହୁଛି? ଜଣେ କର୍ମଚାରୀଙ୍କର ବର୍ତ୍ତମାନ ଘଟଣାସ୍ଥଳରେ ମୃତ୍ୟୁ ହୋଇଗଲାଣି। ସବୁଠୁ ବଡ଼ କଥା, ଏତେ ବଡ଼ ଦୋକାନ କିନ୍ତୁ ଏତେ ବଡ଼ ଗୋଦାମରେ ନାହିଁ ଅଗ୍ନି ନିରାପତ୍ତା ବ୍ୟବସ୍ଥା।
ଦେଖନ୍ତୁ ମୋନିକା, ବର୍ତ୍ତମାନ ଯାହା ସୂଚନା ମିଳୁଛି ଯେ ଯିଏ ଥିଲେ କର୍ମଚାରୀ ରାକେଶ ସାହୁ, ରାକେଶ ସାହୁଙ୍କର କ୍ୟାପିଟାଲ ହସ୍ପିଟାଲରେ ମୃତ୍ୟୁ ଘଟିଛି। ଏବଂ ଇଏ ହେଉଛି ସବୁଠୁ ବଡ଼ କଥା ଯେ ଜଣେ ଗୋଟେ ବଡ଼ ଲୁଗା ଦୋକାନ ଭିତରେ ଜଣେ ରାତିରେ ଶୋଉଛନ୍ତି, ଦୀପରୁ ନିଆଁ ଲାଗୁଛି, ଗୋଟେ ଠାକୁରଙ୍କ ଘରୁ ନିଆଁ ଲାଗିଥିବା ଯାହା ଅଗ୍ନିଶମ ବିଭାଗର କର୍ମଚାରୀମାନେ କହୁଥିଲେ। କିନ୍ତୁ ଯେଉଁ ରାକେଶ ସାହୁ ପୁରୀ ଜିଲ୍ଲାରେ ତାଙ୍କ ଘର, ସେ ଏଠି କାର୍ଯ୍ୟ କରୁଥିଲେ। କାଲି ରାତିରେ ତାଙ୍କୁ ମୁମୂର୍ଷୁ ଅବସ୍ଥାରେ ଏହା ଭିତରୁ ବାହାର କରାଯାଇଥିଲା। ଏବଂ ତାରିଣୀ ବସ୍ତ୍ରାଳୟର ସବୁଠୁ ବଡ଼ କଥା ହେଉଛି ଏଥିରେ ଯେଉଁ ଅଗ୍ନିଶମ ବିଭାଗର କୌଣସି ନିରାପତ୍ତା ନଥିଲା, କାରଣ ଏଠୁ ମାତ୍ର 50 ମିଟର ଦୂରରେ କଳ୍ପନାର ଫାୟାର ବ୍ରିଗେଡର କାର୍ଯ୍ୟାଳୟ ରହିଛି। ସେମାନେ କିଭଳି ଜାଣିପାରିନଥିଲେ, କାହିଁକି ଚେକ୍ କରିନଥିଲେ? ଯେତେବେଳେ ବିଡିଏ କୌଣସି ଘର ତିଆରି କରିବାକୁ ପରମିସନ୍ ଦେଉଛି, ସେତେବେଳେ ତା ପାଖରେ ଲେଖା ରହୁଛି ଯେ ସେ ଫାୟାର ସେଫ୍ଟିର ସମସ୍ତ କାର୍ଯ୍ୟ ତୁଲେଇବା ପରେ ତାପରେ ଯାଇ ତାକୁ ଇନକମ୍ବେନ୍ସି ସାର୍ଟିଫିକେଟ୍ ଦିଆଯିବ। ତାହା କାହିଁକି ବିଡିଏ କରିନଥିଲା? ଏବଂ ଯଦି ଏଠି ନାହିଁ ଯେଉଁ ଫାୟାର ସେଫ୍ଟିର କୌଣସି ବ୍ୟବସ୍ଥା ନଥିଲା, ତାହେଲେ ଫାୟାର ଅଫିସରମାନେ ରାଜଧାନୀରେ କରୁଛନ୍ତି କ'ଣ? ଏମିତି ରାଜଧାନୀର କେତେ ଦୋକାନ ରହିଛି ଯେଉଁ ଦୋକାନମାନଙ୍କରେ ଏ ଫାୟାର ବ୍ୟବସ୍ଥା ନାହିଁ। କାଲି ସକାଳେ ଆଜି ତାରିଣୀ ବସ୍ତ୍ରାଳୟରେ ଲାଗିଲା, କାଲି ଆଉ କେଉଁ ଦୋକାନରେ ବି ଅଗ୍ନି ଲାଗିପାରେ। ସେଥିପାଇଁ ପ୍ରତ୍ୟେକ ଯେଉଁ ବଡ଼ ବଡ଼ ମଲ୍ ରହିଛି ସେଠି ଫାୟାର ସେଫ୍ଟିର ସିଷ୍ଟମ କାର୍ଯ୍ୟ କରୁଛି କି ନାହିଁ, ଅଛି କି ନାହିଁ, ତାକୁ ତଦନ୍ତ କରିବାର ଆବଶ୍ୟକତା ରହିଛି। ଆପଣ ଜାଣିଥିବେ ଯେ କିଛି ସମୟରେ ଫାୟାର ବିଭାଗ ବିଭିନ୍ନ ସ୍ଥାନରେ ମକ୍ ଡ୍ରିଲ୍ କରେ, ମକ୍ ଡ୍ରିଲ୍ କରି ଲୋକମାନଙ୍କୁ ଦେଖାଏ ଯେ କିଭଳି ନିରାପତ୍ତା ରକ୍ଷା କରିବ ଏବଂ ଫାୟାର ଯେଉଁ ରହିଛି ସାମଗ୍ରୀ କେଉଁ କେଉଁ ମହଲାରେ କେତେ ଲଗେଇବ। ଏ ହେଉଛି ତାରିଣୀ ବସ୍ତ୍ରାଳୟ। ଏହାର ଯେଉଁ ପ୍ରଥମ ମହଲା, ପ୍ରଥମ ମହଲାରେ କାଲି ରାତିରେ ନିଆଁ ଲାଗିଥିଲା ଏବଂ ପ୍ରଥମ ମହଲାରେ ନିଆଁ ଲାଗି ପୁରା ସମ୍ପୂର୍ଣ୍ଣ ଭିତର ଜଳିଯାଇଛି, କେତେ ଟଙ୍କାର ମାଲ ଜଳିଯାଇଛି। ଏବଂ ଇଏ ହେଉଛି ତିନି ମହଲା ଘର। ଏ ତିନି ମହଲା ଘର ଭିତରେ ଫାୟାର ସିଷ୍ଟମ କାହିଁକି ନଥିଲା? ଫାୟାର ସିଷ୍ଟମ ପାଇଁ କିଏ ଦାୟୀ? ଫାୟାର ସିଷ୍ଟମ ଯଦି ନଥିଲା ସେଥିପାଇଁ କାହାକୁ ଦାୟୀ କରାଯିବ? ଯଦି ଫାୟାର ସିଷ୍ଟମ ଥାନ୍ତା ତାହେଲେ ଏଡ଼େ ବଡ଼ ଅଗ୍ନିକାଣ୍ଡରୁ ନିଶ୍ଚିତ ଭାବରେ ଏହା ବର୍ତ୍ତି ଯାଇପାରିଥାନ୍ତା। ଏବଂ ଏ ଯେଉଁ ଲୋକଟି ମୃତ୍ୟୁବରଣ କଲା,
ନୀରଦ, ବଡ଼ କଥା ହେଉଛି ଯେ ଯେଉଁଭଳି ଢଙ୍ଗରେ ଅଗ୍ନିକାଣ୍ଡ ଘଟିଛି, ଗୋଟେ ଦୀପରୁ ନିଆଁ ଲାଗିଛି ଯେମିତି ଆପଣ ସୂଚନା ଦେଉଛନ୍ତି, ଏବଂ ୟା ଭିତରେ ଗୋଦାମ ଘରେ ଅନେକ ମାଲ ମଧ୍ୟ ଉପସ୍ଥିତ ରହିଥିଲା, ପରବର୍ତ୍ତୀ ଯେଟା ଆକଳନ କରାଯିବ। କିନ୍ତୁ ଫାୟାର ସେଫ୍ଟି କଥା ଯେଉଁ ପ୍ରାଥମିକତା ଦିଆଯାଉଛି ଯେ ନିକଟରେ ଫାୟାର ଷ୍ଟେସନ, ତେଣୁକରି ଫାୟାର ଷ୍ଟେସନ ଥାଇ ମଧ୍ୟ ଧ୍ୟାନ ଦିଆଯାଏ ନାହିଁ ଫାୟାର ସେଫ୍ଟି ଉପରେ। ଇଏ ତାରିଣୀ ବସ୍ତ୍ରାଳୟ ଖୁବ୍ ପୁରୁଣା, ଅନେକ ବ୍ୟବସାୟୀ ହୁଏ, ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଟଙ୍କାର ବ୍ୟବସାୟ ହୁଏ, ଦୂର ଦୂରାନ୍ତରୁ ଅନେକ ଆସନ୍ତି ଏଇଠୁ ବସ୍ତ୍ରାଳୟରୁ ବିଭିନ୍ନ ପ୍ରକାର ଶାଢ଼ୀ ଡ୍ରେସ୍ କିଣିକି ନିଅନ୍ତି, ବିବାହ ବ୍ରତ ଇତ୍ୟାଦି କାର୍ଯ୍ୟରେ ସେମାନେ ବ୍ୟବହାର କରନ୍ତି। କିନ୍ତୁ ଏତେ ବଡ଼ ସୋରୁମରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବା ବାସ୍ତବିକ ଦୁର୍ଭାଗ୍ୟଜନକ। ୟାକୁ ନେଇକି କୌଣସି ପ୍ରକାର ପୂର୍ବରୁ ତଦନ୍ତ କେମିତି କରାଯାଇ ନାହିଁ ଅଗ୍ନିଶମ ବିଭାଗ ତରଫରୁ?
ଦେଖନ୍ତୁ, ତାହା ତ ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ। କାରଣ ଯଦି ଦିନ ବେଳେ ନିଆଁ ଲାଗିଥାନ୍ତା, ଯଦି ଗ୍ରାହକ ଥିବା ସମୟରେ ନିଆଁ ଲାଗିଥାନ୍ତା, ତାହେଲେ କେତେ ଗ୍ରାହକ ସେଥିରେ ନିଆଁରେ ପୋଡ଼ି ଯାଇଥାନ୍ତେ। ଯେଉଁ ଗ୍ରାହକମାନେ ଏହା ଭିତରକୁ ଆସୁଛନ୍ତି ପ୍ରତ୍ୟେକ ଦିନ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ଏ ଦୋକାନରେ ବିକ୍ରି। ତେଣୁ ଲୋକଙ୍କର ଯିବା ଆସିବା ସଦାବେଳେ ଆପଣ ଦେଖନ୍ତୁ, ବର୍ତ୍ତମାନ ବି ଲୋକମାନେ ଆମେ କିଛି ସମୟ ପୂର୍ବରୁ ଦେଖୁଥିଲୁ କିଛି ଲୋକ ଆସିକି ପଚାରିକି ଯାଉଛନ୍ତି, ବସ୍ତ୍ରାଳୟ ଖୋଲି ନାହିଁ, ବସ୍ତ୍ରାଳୟ ଖୋଲିବ ନାହିଁ, ଏ କଥା ପଚାରୁଛନ୍ତି। ତେଣୁ ଲୋକମାନଙ୍କର ଗୋଟେ ଏଠି ଗୋଟେ ସ୍ୱୀକୃତିପ୍ରାପ୍ତ ଦୋକାନ ଏଇଟା। ତେଣୁ ପ୍ରତିଦିନ ହଜାର ହଜାର ଲୋକ ଏଟାକୁ ଆସନ୍ତି ନିଜର ଯେଉଁ ରହିଛି କମ୍ ରେଟ୍ରେ କିଛି ବସ୍ତ୍ର କିଣିବା ପାଇଁ। କମ୍ ରେଟ୍ର ବସ୍ତ୍ର ଯେହେତୁ ଏଠି ସୁବିଧା ଦରରେ ମିଳେ, ତେଣୁ ଆସନ୍ତି। କିନ୍ତୁ ୟା ଭିତରେ ଗୋଟେ ବଡ଼ ରହିଛି ଅଘଟଣ ଘଟିଛି ଏବଂ ଏଥିରେ ଫାୟାର ସେଫ୍ଟି ନାହିଁ। ଫାୟାର ସେଫ୍ଟି ଥିଲେ ହୁଏତ ତୁରନ୍ତ ଏ ଭିତରେ ପାଣି ଛିଞ୍ଚା ଯାଇପାରିଥାନ୍ତା, ସ୍ପ୍ରିଙ୍କଲର ଖୋଲି ଦିଆଯାଇ ପାରିଥାନ୍ତା।
ହଁ,
ତଳେ ଯଦି ଥାନ୍ତା ଯେଉଁ ପାଣିର ଉତ୍ସ, ତାହେଲେ ତାକୁ ଦେଇ ଏ ନିଆଁକୁ ପ୍ରଥମ।
ନିଶ୍ଚିନ୍ତ ଭାବରେ କେବଳ ତାରିଣୀ ବସ୍ତ୍ରାଳୟ ନୁହେଁ, ଆଖପାଖରେ ଅନେକ ଗୁଡ଼ିଏ ମଲ୍ ମଧ୍ୟ ରହିଛି, ଅନେକ ଗୁଡ଼ିଏ ଦୋକାନ ରହିଛି। କେମିତି ଏତେ ବଡ଼ ଦୋକାନ ବା ଏତେ ବଡ଼ ଗୋଦାମରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନାହିଁ? ଆଖପାଖ ଅଞ୍ଚଳକୁ ଯଦି ନିଆଁ ବ୍ୟାପିଥାନ୍ତା କେତେ ଭୟାନକ ସ୍ଥିତି ହୋଇଥାନ୍ତା ଏବଂ ଦିନବେଳା ଯଦି ନିଆଁ ଲାଗିଥାନ୍ତା ତାହେଲେ ସ୍ଥିତିକୁ ନିୟନ୍ତ୍ରଣ କରିବା ବି ଅସମ୍ଭାଳ ହୋଇଥାନ୍ତା, କେତେ ଲୋକଙ୍କର ଜୀବନ ଯାଇଥାନ୍ତା। ଯଦିଓ ବର୍ତ୍ତମାନ ଜଣେ କର୍ମଚାରୀଙ୍କର ମୃତ୍ୟୁ ହୋଇଛି, ଏଥିପାଇଁ ଦାୟୀ କିଏ ଏ ବାବଦରେ ନିହାତି ତଦନ୍ତ ହେବାର ଆବଶ୍ୟକତା ରହୁଛି।